ଆପଣମାନଙ୍କୁ ପଚରାଯିବ, ମହାପ୍ରଭୁ କାହିଁକି ବନ୍ଧନକୁ ସ୍ୱୀକାର କଲେ? ନା ଭକ୍ତର ପ୍ରେମରେ, ଭକ୍ତର ଆବେଗମୟତାରେ, ଭକ୍ତର ଶ୍ରଦ୍ଧାରେ ଯଦି ଗୋଟିଏ ଠାକୁର ବନ୍ଧା ପଡ଼ନ୍ତି, ସେମିତି ଠାକୁର ହେଲେ ମହାପ୍ରଭୁ ଶ୍ରୀଜଗନ୍ନାଥ। ଆଜି ଭକ୍ତମାନଙ୍କ ଭିତରେ ଖୁସି ଦ୍ୱିଗୁଣିତ ହେଇଛି। ସମଗ୍ର ଜନତାକୁ ଆମେ କନକ ନ୍ୟୁଜ୍ ମାଧ୍ୟମରେ କହିବାକୁ ଚାହିଁବୁ, ଜୀବନରେ ଆପଣ ଯୋଡ଼ିଏ କଥା କରିବେ। କ'ଣ ଯୋଡ଼ିଏ କଥା? ନା ଜୀବନରେ ଯୋଡ଼ିଏ କଥା ହେଲା, ଆପଣ ଯଦି ସୁଖ ବାଣ୍ଟିବେ ତାହେଲେ କ'ଣ ହେବ? ନା ସୁଖ ଦ୍ୱିଗୁଣା ବଢ଼ିଯିବ। ଆପଣମାନେ ଯଦି ଦୁଃଖ ବାଣ୍ଟିବେ ତାହେଲେ ଅଧା ହେଇଯିବ। ଜୀବନରେ ଏଇ ଯୋଡ଼ିଏ କଥା ପ୍ରତି ଆପଣଙ୍କ ଭିତରେ ପବିତ୍ର ପ୍ରସ୍ତୁତି ଟିକକ ରହିବା ଦରକାର। ତାହେଲେ ଏଇ ଜୀବନ କ'ଣ ହେବ? ନା ଜୀବନ ପୂର୍ଣ୍ଣତାରେ ପରିଣତ ହେବ। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି, ବିଶାଳ ବଡ଼ଦାଣ୍ଡ ପୂର୍ଣ୍ଣତାରେ ପରିଣତ ହେଇଛି। ଶାସ୍ତ୍ର ଅତି ସୁନ୍ଦର ଭାବରେ ପ୍ରମାଣ କରନ୍ତି, ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ, ପୂର୍ଣ୍ଣମେବାବଶିଷ୍ୟତେ। ସବୁ ଅପୂର୍ଣ୍ଣତା ଭିତରେ ପୂର୍ଣ୍ଣତାର ଭ୍ରମ ସୃଷ୍ଟି କରିପାରୁଥିବା ଏକମାତ୍ର ଦିଅଁ ମହାପ୍ରଭୁ ଶ୍ରୀଜଗନ୍ନାଥ। ଶ୍ରୀଜଗନ୍ନାଥ ନାମ ଉଚ୍ଚାରଣ କରିଦେଲେ ଇଏ ଜୀବନ କୃତାର୍ଥ ହେଇଯାଏ। କେଡ଼େ ସୁନ୍ଦର ଭାବରେ ଆପଣମାନେ ଲକ୍ଷ୍ୟ କରୁଛନ୍ତି କୃଷ୍ଣ ଲୋହିତ ରଥ। ଆପଣମାନଙ୍କୁ କହିବାକୁ ଚାହିଁବୁ, ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ହୋଇଥିବା ଶ୍ରୀମନ୍ଦିରର ଗର୍ଭଗୃହକୁ ଯିବେ ଆପଣମାନେ, ରତ୍ନବେଦୀକୁ ଚାହିଁବେ, ଗୋଟିଏ ଠାକୁର ଅଧା ଦିଶିବେ, ଆଉ ଗୋଟିଏ ଠାକୁର ଅଧା ଦିଶିବେ। ପୂର୍ଣ୍ଣ କିଏ ଦିଶନ୍ତି? ନା କୃଷ୍ଣ ଲୋହିତ ରଥରେ ଆରୂଢ଼ ହେଇଥିବା, ଏବେ ଏବେ ଶରଧାବାଲିକୁ ଛୁଇଁଥିବା ରଥ, ଦେବଦଳନ ରଥ, ଦର୍ପଦଳନ ରଥ, ଦେବୀ ରଥ, ମା ସୁଭଦ୍ରାଙ୍କ ରଥରେ ବିରାଜମାନ କରିଥିବା ମା ସୁଭଦ୍ରା ରତନବେଦୀରେ ସଦା ସର୍ବଦା ପୂର୍ଣ୍ଣ ଦିଶନ୍ତି। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ଅବଲୋକନ କରୁଛନ୍ତି। ମୁଁ ଯେଉଁ ଠାକୁରାଣୀଙ୍କ କଥା କହୁଥିଲି, ଯେଉଁ ମାଆଙ୍କ କଥା କହୁଥିଲି, ଯେଉଁ ଦେବୀଙ୍କ କଥା କହୁଥିଲି, ସିଏ ଦେବୀ ରତନବେଦୀରେ ପୂର୍ଣ୍ଣ ଦିଶନ୍ତି। ପଚାରିବେ ଆପଣମାନେ, କାହିଁକି ରତନବେଦୀରେ ମା ଭଦ୍ରା ପୂର୍ଣ୍ଣ ଦିଶିଲା ବେଳେ ବଡ଼ ଭାଇ ଜଗତର ନାଥ ଜଗନ୍ନାଥ ଅଧା ଦିଶନ୍ତି, ଆଉ ବଡ଼ ବାଡ଼ର ସାମନ୍ତ ବଳଭଦ୍ର ଭଗବାନ କାହିଁକି ଅଧା ଦିଶନ୍ତି? କାରଣ କ'ଣ ପୂର୍ଣ୍ଣ ଦିଶିବାର? ମା ସୁଭଦ୍ରା କାହିଁକି ପୂର୍ଣ୍ଣ ଦିଶନ୍ତି? ନା ଗୋଟିଏ କାରଣ ହେଲା, ମା କେବଳ ପୂର୍ଣ୍ଣତା ପ୍ରଦାନ କରେ ସନ୍ତାନକୁ, ମା କେବଳ ସଫଳତା ପ୍ରଦାନ କରେ, ମା କେବଳ ସିଦ୍ଧି ପ୍ରଦାନ କଲାବାଲି। ଆଉ ସଂସାରରେ କେହି ସନ୍ତାନକୁ ସିଦ୍ଧି ପ୍ରଦାନ କରିପାରନ୍ତି ନାହିଁ। ସକଳ ସଫଳତାକୁ କେବଳ କାନି ପଣତରେ ସନ୍ତାନମାନଙ୍କ ପାଇଁ ଅଜାଡ଼ି ଦେବାକୁ, ବାରମ୍ବାର ଅଜାଡ଼ି ଦେବାକୁ ସମର୍ଥା ଦେବୀ ହେଲେ ମା ସୁଭଦ୍ରା। ଆହା, କେଡ଼େ ସୁନ୍ଦର ଭାବରେ ଚକାଚକା ଯୋଡ଼ିଆ ଆଖି ପ୍ରତିଭାତ ହେଉଛି। କେଡ଼େ ସୁନ୍ଦର ଭାବରେ ସରଗକୁ ସତେ ଅବା ଲମ୍ଫ ପ୍ରଦାନ କରିବା ପାଇଁ ଇଏ 12 ଗୋଟି ଘୋଡ଼ା, ସତେ ଅବା 12 ଗୋଟି ଅଶ୍ୱ, ସତେ ଅବା ସେମାନଙ୍କ ଭିତରେ ପ୍ରସ୍ତୁତି ଜାରି ରହିଛି, କେମିତି ମହାପ୍ରଭୁ ଗାଁକୁ ଯିବେ। ମନେ ପକେଇବି, ଆପଣମାନେ ସମସ୍ତେ ଗାଁକୁ ମନେ ପକାନ୍ତୁ। ଆଜି ଭଳି ଦିନରେ ଗାଁକୁ କେହି ଭୁଲିଯିବେ ନାହିଁ, ମାଆକୁ କେହି ଭୁଲିଯିବେ ନାହିଁ। ସେଇଥିପାଇଁ ତ ମହାପ୍ରଭୁଙ୍କର ଏ ଦିବ୍ୟ ଭବ୍ୟ ଦଶାବତାର ଯାତ୍ରା, ମହାପ୍ରଭୁଙ୍କର ଦିବ୍ୟ ଭବ୍ୟ ନବ ଦିନାତ୍ମକ ଯାତ୍ରା, ସେଇଥିପାଇଁ ତ ମହାପ୍ରଭୁଙ୍କର ଏ ଗୁଣ୍ଡିଚା ଯାତ୍ରା। ମହାପ୍ରଭୁ କୁଆଡ଼େ ଯାଉଛନ୍ତି? ନା ମାଆଙ୍କ ପାଖକୁ ଯାଉଛନ୍ତି। ଆଜିର ଯୁବକଟିଏ, 2024 ହେଲାଣି, ଯୁବକଟିଏ ପଚାରିବ, ମହାପ୍ରଭୁ କାହିଁକି ମାଆକୁ ଯାଉଛନ୍ତି? ନା ଆରେ ଯଦି ଭଲ ପାଇବ ମାଆକୁ ଭଲ ପାଅ। ମାଆକୁ ଯେଉଁ ଭଲ ପାଇବ, ଆପଣମାନେ ଯେଉଁ ମାଆଙ୍କୁ ଭଲ ପାଇବେ, ମାଆଙ୍କ ପ୍ରତି ସମର୍ପିତ ହେବେ, ପୃଥିବୀରେ ମାଆଙ୍କ ସ୍ନେହରେ ଯେଉଁ ଅନାବିଳ ଆକର୍ଷଣ ଅଛି, ଯେଉଁ ଅନାବିଳ ଆନ୍ତରିକତା ଅଛି, ପୃଥିବୀରେ ଆଉ କାହା କତିରେ ପାଇବେ ନାହିଁ। ଆପଣମାନେ ଯେଉଁଦିନ ଜନ୍ମ ହେଲେ, ଆପଣମାନେ ଯେଉଁଦିନ ମାଟି ଛୁଇଁଲେ, କ'ଣ କରିଥିଲେ? ନା କେହି ବାପା ଡାକି ନାହାନ୍ତି। ନା କ'ଣ କରିছে ସମସ୍ତେ? ନା ଆମେ ଯେତେବେଳେ ଭୂମିଷ୍ଠ ହେଲେ କାନ୍ଦୁଥିଲେ କୁଆଁ କୁଆଁ। ଆହା, କେଡ଼େ ସୁନ୍ଦର ଭାବରେ ଆପଣମାନେ ସେଇ କୃଷ୍ଣ ଲୋହିତ ରଥକୁ ଦେଖୁଛନ୍ତି। ଆପଣମାନେ ଯେଉଁଦିନ ଜନ୍ମ ହେଲେ, ଯେଉଁଦିନ ଭୂମିଷ୍ଠ ହେଲେ, କ'ଣ କରିଥିଲେ? ନା ଆପଣମାନେ କେହି ବାପା ଡାକି ନାହାନ୍ତି, ଆପଣମାନେ କାନ୍ଦୁଥିଲେ କୁଆଁ କୁଆଁ। ପଡ଼ିଶା ଘର କ'ଣ କହୁଥିଲେ? ଆଲୋ ତୋ ପୁଅ କି ଝିଅ, ନା ସେ କୁଆଁ କୁଆଁ କାନ୍ଦୁନି ନା ଆଉ। ତା କୁଆଁ କୁଆଁ କାନ୍ଦ ଭିତରେ ଗୋଟିଏ ଶବ୍ଦ ଲୁଚିକି ଅଛି, ଗୋଟିଏ ଶବ୍ଦ ପ୍ରତିଭାତ ହେଉଛି। ନା ସେ ଶବ୍ଦଟିଏ କ'ଣ? ନା ସେ ଶବ୍ଦଟିଏ ହେଉଛି ମା। ମାରେ ମାଟି ଆରେ ଆକାଶ, ମାଟିରୁ ଆକାଶ ବାଣ୍ଟୁଛି ବିଶ୍ୱାସ। ମା ସିଏ ସାହସିଏ, ଆମେ ଦେହ ହେଲେ ପରା ସିଏ ଆୟୁଷ। ଆମକୁ ଆୟୁଷ୍ମାନ କରିବା ପାଇଁ ଯିଏ ସଦା ତତ୍ପରା, ସେମିତି ଦେବୀ ହେଲେ ମା। ଜୀବନରେ ଯିଏ ଓଲଟା ଚାଲି ସନ୍ତାନକୁ ସିଧା ଚଲେଇବା ଶିଖେଇ ଦିଏ, ସେମିତି ଦେବୀ ହେଉଛନ୍ତି ମା। ମନ୍ଦିରରେ ସିନା ଆପଣମାନେ ଦେବୀଙ୍କୁ ଦେଖୁଛନ୍ତି, ପ୍ରତିଟି ଘରେ ଅଛନ୍ତି ମା। ଆମେ ଯେତେବେଳେ ଆମେ ଜଗତସିଂହପୁରିଆ ଯେତେ ଅଛୁ, ଆମେ ସମସ୍ତେ ମାଆକୁ ବୋଉ ବୋଲି ଡାକୁ। ବାଡ଼ି ପଛପଟେ ଗାଡ଼ିଆ, ଗାଡ଼ିଆ ଘାଟରେ ଗୋଡ଼ ଥିରି ଥୋଇବୁ, ମୁଁ ଏଣେ ଭାତ ବାଢ଼ୁଛି, ଯା ଝଟ ଫେରିବୁ। ଏତେକ ଆକଟ ମନକୁ ମକଚି ଦେଇ ଯିଏ ସାଉଁଟି ନିଏ ମୋଠୁ ଅଝଟ, ସିଏ ମୋ ବୋଉ।
କଥାରେ କଥାରେ ଅଣ୍ଟି ଝାଡ଼ି ଅଜାଡ଼ି ଦେଇପାରେ ମମତାର ମହୁ, ସିଏ ମୋ ବୋଉ। ବୋଉ ଭଳି କିଏ ହବ? ନିଜେ ନ ଖାଇ ଯିଏ ପୁଅକୁ ଖୁଆଏ, ନିଜେ ନ ଚାଲି ଯିଏ ପୁଅକୁ ଚଲାଏ, ନିଜେ ଚିରା ଫଟା ପିନ୍ଧୁଥିବ, ପୁଅକୁ ଯିଏ ଜାମା ପିନ୍ଧେଇବାକୁ ସମର୍ଥା, ସେମିତି ଦେବୀ ହେଉଛି ମା। ଜୀବନ ସାରା ଛିଣ୍ଡା ଚପଲ ପିନ୍ଧୁଥିବ, ପୁଅକୁ ଜୋତା ପିନ୍ଧେଇବା ଶିଖେଇଥିବା ଏକମାତ୍ର ଦେବୀ ହେଲା ମା। ଆମ ଜୀବନର ପ୍ରଥମ ଶବ୍ଦ, ଆମ ଜୀବନର ପ୍ରଥମ ସମ୍ବୋଧନ, ଆମ ଜୀବନର ପ୍ରଥମ ଆକର୍ଷଣ ମା। ଆପଣମାନେ ପହଣ୍ଡି ଦେଖୁଥିଲେ, ଦେବୀ ସୁଭଦ୍ରାଙ୍କର ପହଣ୍ଡି। କ'ଣ କ'ଣ ଦେଖୁଥିଲେ ନା ଗୋଟିଏ ମାକୁ କିଭଳି ଭାବରେ ଦଇତାପତିମାନେ କୁଣ୍ଢେଇଥିଲେ, ସ୍କନ୍ଧାରୂଢ଼ କରିଥିଲେ, କାନ୍ଧରେ କ'ଣ କରିଥିଲେ ନା ପହଣ୍ଡି କରିଥିଲେ। ଆପଣମାନଙ୍କୁ କହିବାକୁ ଚାହିଁବୁ, 2024 ହେଲାଣି, ଗୋଟିଏ ଘରେ ମାଟିଏ କ'ଣ କରିଛି ନା ଚାରି ଚାରିଟା ପୁଅକୁ ଜନ୍ମ କରିଛି। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ସେଇ ମାଙ୍କର ରଥ ଦେଖୁଛନ୍ତି। ଇଏ କୃଷ୍ଣ ଲୋହିତ ରଥ। କ'ଣ କରିଛନ୍ତି ନା 2024 ହେଲାଣି, ମାଟିଏ ଚାରିଟା ଛୁଆକୁ ଜନ୍ମ କରିଛି। କିଏ ପାଠ ପଢ଼ି ଚାକିରି କରିଛି, କିଏ ପାଠ ପଢ଼ି ବିଜନେସ୍ କରୁଛି, ବେପାର କରୁଛି, କିଏ ପାଠ ପଢ଼ି କ'ଣ କରୁଛି ନା ବିଲ୍ଡର୍ସ ହେଇଛି। କିନ୍ତୁ ଆଜି ଗୋଟିଏ ମାଆକୁ ଚାରି ଚାରିଟା ଛୁଆ, ଗୋଟିଏ ମାଆକୁ ଖାଇବାକୁ ଗଣ୍ଡିଏ ଭଲରେ ଦେଇପାରୁନାହାନ୍ତି। ଆପଣମାନେ ସମସ୍ତେ ବିଶ୍ୱବାସୀ ଦେଖୁଥିଲେ ଦଇତାପତିମାନେ କିଭଳି ଭାବରେ ମାଙ୍କୁ ସ୍କନ୍ଧାରୂଢ଼ କରିଥିଲେ, କାନ୍ଧରେ ବୋହିକି ନଉଥିଲେ। ଆମେ ଯେତେବେଳେ ଛୋଟିଆ ପିଲାଟେ ହେଇଥିଲେ, ମା କ'ଣ କରୁଥିଲା ଆମକୁ ନା ଆମକୁ କୋଳେଇ କାଖେଇ ମଣିଷ କରିଥିଲା। ଆମେ କାନ୍ଦୁଥିଲେ, କୋଳକୁ ନେଇ ଆସୁଥିଲା। ଆପଣମାନେ ସେଇ ଦୃଶ୍ୟ ଅବଲୋକନ କରୁଥିଲେ। ଯେତେବେଳେ ମା ସୁଭଦ୍ରାଙ୍କର ପହଣ୍ଡି ହେଉଥିଲା, ଦଇତାପତିମାନେ କ'ଣ କରିଥିଲେ? ମାଙ୍କୁ ସ୍କନ୍ଧାରୂଢ଼ କାନ୍ଧରେ ବସେଇ ସତେଅବା ଦର୍ପଦଳନ ରଥରେ ବିରାଜମାନ କରିଥିଲେ। ସେ ରଥ କାହିଁକି ଦର୍ପଦଳନ ନା ସକଳ ଭକ୍ତମାନଙ୍କ ଭିତରେ ଯଦି କେବେ କେବେ ଦର୍ପ ଭାବନା ଆସିଲା, କେବେ କେବେ ଅହଙ୍କାର ଭାବନା ଆସିଲା, ତାକୁ ଖଣ୍ଡନ କଲା ବାଲି ଏକମାତ୍ର ଦେବୀ ହେଉଛନ୍ତି ମା ସୁଭଦ୍ରା। ସେଇଥିପାଇଁ ଇଏ ରଥର ନାଁ ଦର୍ପଦଳନ ରଥ। କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି, ଶରଦା ବାଲିକୁ ମଣ୍ଡନ କରିଥିବା, ଶରଦା ବାଲିକୁ ଛୁଇଁଥିବା ଦର୍ପଦଳନ ରଥକୁ ଆପଣମାନେ ଅତି ଶ୍ରଦ୍ଧାର ସହ, ପ୍ରେମର ସହ ଅବଲୋକନ କରୁଛନ୍ତି। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି ଭକ୍ତମାନଙ୍କୁ। ଭକ୍ତ ଆଉ ଭଗବାନ, ଏଥିରେ ତୃତୀୟ ଲୋକର ସ୍ଥାନ ନାହିଁ, ସ୍ଥାନ ନାହିଁ। ଭକ୍ତଟିଏ କ'ଣ କରେ? ଭଗବାନଙ୍କୁ ଆତୁର କଣ୍ଠରେ ପ୍ରାର୍ଥନା କରେ। ଭକ୍ତଟିଏ କ'ଣ କରେ ନା ଭକ୍ତଟିଏ ମହାପ୍ରଭୁଙ୍କୁ ଖୁଆଇ ଦେଲେ ମହାପ୍ରଭୁ ଆମ ଭୋଜନ କରନ୍ତି। ଆମ ମଣିମା ଭୋଜନ ପ୍ରିୟ, ଆମ ମଣିମା ଭଜନ ପ୍ରିୟ, ଆମ ମଣିମା ଗୀତ ପ୍ରିୟ, ଆମ ମଣିମା ନୃତ୍ୟ ପ୍ରିୟ। ନା କେମିତି ନୃତ୍ୟ ପ୍ରିୟ? ଆପଣମାନେ ଦେଖୁଥିଲେ ଯେତେବେଳେ ପହଣ୍ଡି ହେଉଥିଲା, ନା ମାହାରି, ନା ଗୋଟି ପୁଅ, ନା ଓଡ଼ିଶୀ, ସମସ୍ତେ କ'ଣ କରୁଥିଲେ ନା ଯେତେ ଓଡ଼ିଶୀ ନୃତ୍ୟରେ ସଫଳତା ଅର୍ଜନ କରିଛନ୍ତି, ସେମାନେ ତାଙ୍କ ନୃତ୍ୟ ସେବାକୁ ସତେଅବା କ'ଣ କରୁଥିଲେ ନା ବିତରଣ କରୁଥିଲେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ। ଆହା କେଡ଼େ ସୁନ୍ଦର ଭାବରେ ଷୋଳ କଳାକୁ ଧାରଣ କରିଥିବା କୋଟି ଓଡ଼ିଆର ମଉଡ଼ମଣି, କୋଟି କୈବଲ୍ୟନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆଜି ରଥାରୂଢ଼ ହେଇଛନ୍ତି, ଗାଁ ଅଭିମୁଖେ ଯାତ୍ରା କରୁଛନ୍ତି। ଆହା କେଡ଼େ ସୁନ୍ଦର ଭାବରେ ଆମେ ସମସ୍ତେ ମା ମନସ୍କ ହେଇଯିବା, ଆମେ ସମସ୍ତେ ଗାଁ ମନସ୍କ ହେଇଯିବା, ମନେ ପକେଇବା, ଆଉ ଥରେ ମନେ ପକେଇବା, ବାରମ୍ବାର ମନେ ପକେଇବା ସଚିଦାନନ୍ଦ ରାଉତରାୟଙ୍କର ସେଇ ଅମର କବିତା, ଛୋଟ ମୋର ଗାଁଟି ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଭୂଗୋଳ ପୋଥି, ଭୌଗୋଳିକ ଅବସ୍ଥିତି ଆମ ଗାଁର କ'ଣ ତାହା ଜାଣିବା ଜରୁରୀ ନୁହଁ। ଆମ ଗାଁ କେଉଁ ଜିଲ୍ଲାରେ, କେଉଁଠି, ଆମ ଭୌଗୋଳିକ ଅବସ୍ଥିତି କ'ଣ, କେମିତି ଆମ ଗାଁର ପରିସ୍ଥିତି, ତାକୁ ଜାଣିବାର ଯଦିଓ ଆବଶ୍ୟକତା ନାହିଁ। ଯେବେ ଯେବେ ରବିବାର ଆସିବ, ଯେବେ ଯେବେ ଅବସର ଟିକକ ଆସିବ, ସବୁ ଚାକିରିଆ ପୁଅମାନେ ଛୁଟି ଯାଆନ୍ତୁ ଗାଁକୁ, ଗାଁକୁ ମନେ ପକାନ୍ତୁ। ଗାଁରେ ଥିବା ବୁଢ଼ୀ ମା, ଗାଁରେ ଥିବା ବୁଢ଼ା ବାପାକୁ ଯେଉଁ ସମ୍ମାନ, ଯେଉଁ ପ୍ରେମ, ଯେଉଁ ଶ୍ରଦ୍ଧା ଅଜାଡ଼ିବା କଥା, ତାହା ହିଁ ବଳବତ୍ତର ରହୁ ବୋଲି ଆଜି ମହାପ୍ରଭୁ ସେଇ ଦଶାବତାର ଯାତ୍ରା କରୁଛନ୍ତି। ନବଦିନାତ୍ମକ ଯାତ୍ରା ସେଇଥିପାଇଁ କରୁଛନ୍ତି। ଆହା କେଡ଼େ ସୁନ୍ଦର ଭାବରେ କ୍ୟାମେରା ଭାଇମାନେ ଅତି ସୁନ୍ଦର ଭାବରେ ଇଏ ଶ୍ରୀକ୍ଷେତ୍ରର ଭୂଗୋଳକୁ, ଶ୍ରୀକ୍ଷେତ୍ରର ଭୂଖଣ୍ଡକୁ, ଇଏ ପବିତ୍ର ଭୂଖଣ୍ଡକୁ ଅତି ସୁନ୍ଦର ଭାବରେ ଜଗତକୁ ଜଣାଉଛନ୍ତି। କାହିଁକି ନା ଇଏ ଶ୍ରୀକ୍ଷେତ୍ର, କ୍ଷେତ୍ର ପୂର୍ବରୁ କ'ଣ ହେଇଛି ନା ଶ୍ରୀଯୁକ୍ତ ହେଇଛି। 10 ଯୋଜନ ବିସ୍ତୀର୍ଣ୍ଣ ନାନା, 10 ଯୋଜନ ବିସ୍ତୀର୍ଣ୍ଣ ନାନାଶ୍ଚର୍ଯ୍ୟ ସମାଯୁକ୍ତଂ କ୍ଷେତ୍ରଂ ପରମ ଦୁର୍ଲଭଂ। ଯେତେବେଳେ ସକଳ ଆଶ୍ଚର୍ଯ୍ୟ ଆପଣମାନେ ଦେଖିବେ ଯେଉଁଠି, ଯେଉଁ କ୍ଷେତ୍ରରେ, ତାହା ହିଁ ହେଉଛି ଶ୍ରୀକ୍ଷେତ୍ର। ଇଏ ଶ୍ରୀକ୍ଷେତ୍ର 10 ଯୋଜନ ବିସ୍ତୀର୍ଣ୍ଣ। ଇଏ 10 ଯୋଜନ ଭିତରେ ଜମା ପାପର ସ୍ଥାନ ନାହିଁ। ଆପଣମାନେ ସିଂହଦ୍ୱାର ଅତିକ୍ରମ କରିବେ, ପାପକୁ ସବୁ ପୁଣ୍ୟରେ ପରିଣତ କରିବା ପାଇଁ ଯାହା ଯେଉଁ ଗୋଟିଏ ଦେବୀଙ୍କର ଭୂମିକା ରହିଛି, ସିଏ ହେଉଛନ୍ତି ମା ଶ୍ରୀଦେବୀ। ଶ୍ରୀଦେବୀ ଅଛନ୍ତି ବୋଲି ତ ଯମର ପ୍ରାଦୁର୍ଭାବ ଇଏ ଶ୍ରୀକ୍ଷେତ୍ରରେ ନାହିଁ। ଆପଣମାନେ 22 ପାବଚ ଅତିକ୍ରମ କରିବା ପୂର୍ବରୁ ଗୋଟିଏ ଶିଳା ଦେଖିବେ, ସେ ଶିଳା ହେଉଛି ଯମଶିଳା, ଯେଉଁଠି ଯମ ଗୋଟିଏ ଶିଳାର ରୂପ ଧାରଣ କରି ପତିତ ହୋଇଛନ୍ତି। ସେମିତି କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର। ଆହା କେଡ଼େ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି କୃଷ୍ଣ ଲୋହିତ ରଥ, ଆପଣମାନେ ଦେଖୁଛନ୍ତି ପୀତ ଲୋହିତ ରଥ, କେଡ଼େ ସୁନ୍ଦର ଭାବରେ ନେତ ଉଡ଼ୁଛି। କୃଷ୍ଣ ଲୋହିତ ରଥ ନେତ କ'ଣ ନା ନାଦାମ୍ବିକା। ଏବଂ ଆପଣମାନେ ଅତି ସୁନ୍ଦର ଭାବରେ ଦେଖୁଛନ୍ତି ପୀତ ଲୋହିତ ରଥ ଉପରେ ଯେଉଁ ନେତ ଉଡ଼ୁଛି ତାହା ହିଁ ତ୍ରୈଲୋକ୍ୟ ମୋହିନୀ। ଆହା କେଡ଼େ ସୁନ୍ଦର ଭାବରେ ତିନି ଲୋକକୁ ମୋହିତ କରି, ତିନି ଲୋକକୁ ମୋହଗ୍ରସ୍ତ କରି ସତେ ଅବା ମହାପ୍ରଭୁ କ'ଣ କରୁଛନ୍ତି ନା କର୍ମବେଦୀକୁ ଛାଡ଼ିଛନ୍ତି, ଜନ୍ମବେଦୀକୁ ଯାଉଛନ୍ତି। ଇଏ ରଥରେ ରଥାରୂଢ଼ ହେଇ ମହାପ୍ରଭୁ ଜଗତକୁ ଜଣାଉଛନ୍ତି ଯେ ମା ପରି ମା ନାହିଁ, ଗାଁ ପରି ଗାଁ ନାହିଁ। ଆହା କେଡ଼େ ସୁନ୍ଦର ଭାବରେ ଇଏ ପ୍ରାଞ୍ଜଳ ବାର୍ତ୍ତା କେବଳ ଶ୍ରୀକ୍ଷେତ୍ରରୁ ହିଁ ଆପଣମାନେ ପାଇବେ, ଆଉ କେଉଁଠି ପାଇବେ ନାହିଁ, ଆଉ କେଉଁଠି ପାଇବେ ନାହିଁ। ସେଇଥିପାଇଁ ତ ଉଦାତ୍ତ କଣ୍ଠରେ ପ୍ରାଚୀନ ସାହିତ୍ୟକାରମାନେ ଅତି ସୁନ୍ଦର ଭାବରେ ସ୍ୱୀକାର କରନ୍ତି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆହା କେଡ଼େ ସୁନ୍ଦର ଭାବରେ ସରଗ ସମାନ ଅଟେ, ଆହା ଅଟେ ସେଇ ଘର, ଯେଉଁ ଘରେ ସ୍ନେହ ଶ୍ରଦ୍ଧା ଥାଏ ନିରନ୍ତର, ସିଏ ଘର ସରଗ ତୁଲ୍ୟ ମନେ ହୁଏ। ଯେଉଁ ଘରେ ସ୍ନେହ ଅଛି, ଯେଉଁ ଘରେ ପ୍ରେମ ଅଛି, ଯେଉଁ ଘରେ ଶ୍ରଦ୍ଧା ଅଛି, ଯେଉଁ ଘରେ ନିଜର କରିବା ପଣ ଅଛି, ସେଇ ଘର ହିଁ ସରଗ ସମାନ ବୋଲି ଆଜି ମହାପ୍ରଭୁ ପ୍ରମାଣିତ କରୁଛନ୍ତି। କେବେ ଦିନେ କଥା ଦେଇଥିଲେ ମନେ ପଡ଼ୁଛି। ଆହା କେଡ଼େ ସୁନ୍ଦର ଭାବରେ ଇଏ ପୀତ ଲୋହିତ ରଥକୁ ଦେଖି ମନେ ପଡ଼ୁଛି। ସମୟ ହେଉଛି ଦ୍ୱାଦଶ ଶତାବ୍ଦୀ, ଯେତେବେଳେ ଅବନ୍ତୀ ନଗରର ରାଜା ଦ୍ୱାଦଶ ଶତାବ୍ଦୀରେ ରାଜା ଚୋଡ଼ଗଙ୍ଗ ଦେବ ଗଢ଼ିଲେ ହଜାରେ ହାତ ଦେଉଳ ଶ୍ରୀମନ୍ଦିର। କିନ୍ତୁ ତା ପୂର୍ବରୁ ପୁରାଣକାରମାନେ ସ୍ୱୀକାର କରନ୍ତି ଇଏ ମନ୍ଦିର ଗଢ଼ିଛନ୍ତି କିଏ ନା ରାଜା ଇନ୍ଦ୍ରଦ୍ୟୁମ୍ନ, ଅବନ୍ତୀ ନଗରର ରାଜା। ସେଦିନ ଗଢ଼ା ହେଇଛି ଶ୍ରୀମନ୍ଦିର। ଶ୍ରୀମନ୍ଦିର ସାମ୍ନାରେ ଛିଡ଼ା ହେଇଛନ୍ତି ଯୋଡ଼ିଏ ଲୋକ। କିଏ କିଏ ଛିଡ଼ା ହେଇଛନ୍ତି ନା ଜଣେ ହେଉଛନ୍ତି ଅବନ୍ତୀ ନଗରର ରାଜା ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନଙ୍କ ବାମ ଭାଗରେ ଛିଡ଼ା ହେଇଛନ୍ତି ଇନ୍ଦ୍ରଦ୍ୟୁମ୍ନଙ୍କ ଧର୍ମପତ୍ନୀ ରାଣୀ ଗୁଣ୍ଡିଚା। ମହାପ୍ରଭୁ ପଚାରୁଛନ୍ତି, ହେ ରାଜା ଇନ୍ଦ୍ରଦ୍ୟୁମ୍ନ, ମୋ ପାଇଁ କେଡ଼େ ସୁନ୍ଦରିଆ ମନ୍ଦିର ଗଢ଼ିଲ, ଯେଉଁ ମନ୍ଦିରକୁ ଦେଖିବା ପାଇଁ ଯିଏ ମନ୍ଦିର ଦେଖିବାକୁ ଆସିବ ତାର ବେକ ଭାଙ୍ଗି ହେଇ ପଡ଼ିବ, ଏତେ ଉଚ୍ଚ ହଜାର ହାତର ଦେଉଳ। ହେ ମହାପ୍ରଭୁ, ଏତେ ସୁନ୍ଦର ମନ୍ଦିର କେବଳ ତୁମ ଭକ୍ତି ପାଇଁ ଗଢ଼ିଛି, ତୁମକୁ ସମର୍ପଣ ପାଇଁ ଗଢ଼ିଛି। ନା ରେ ଇନ୍ଦ୍ରଦ୍ୟୁମ୍ନ, ଏତେ ସୁନ୍ଦର ମନ୍ଦିର ଗଢ଼ିଲ, କ'ଣ ମାଗୁଛ ମାଗ। ହାତ ଯୋଡ଼ିଦେଲେ ନମ୍ରତାର ସହ। ସେଦିନ ଇନ୍ଦ୍ରଦ୍ୟୁମ୍ନ କ'ଣ କଲେ ନା କହିଲେ, ମହାପ୍ରଭୁ କିଛି ମାଗିବାର ନାହିଁ, କିଛି ମାଗିବାର ନାହିଁ, କିଛି ମାଗିବାର ନାହିଁ। ହେ ମହାପ୍ରଭୁ, ଯଦି କୃପା କରିଛ, ଯଦି କରୁଣା କରିଛ, ଯଦି ସଦୟ ହେଇଛ, ତାହେଲେ ମୋତେ ଏଇ ବର ଦିଅ। ନା କ'ଣ ମାଗୁଛୁ ମାଗେ? ନା ମୋ ବଂଶକୁ ନିର୍ବଂଶ କରିଦିଅ, ମୋ ବଂଶରେ କେହି ଉତ୍ତରାଧିକାରୀ ନ ରୁହନ୍ତୁ। ମହାପ୍ରଭୁ ପଚାରୁଛନ୍ତି, ରାଜା ଇନ୍ଦ୍ରଦ୍ୟୁମ୍ନ, ଅବନ୍ତୀ ନଗରର ରାଜା, ସତ୍ୟଯୁଗର ରାଜା, ଏମିତି ବର କାହିଁକି ମାଗିଲ? ମୋ ପାଇଁ କେଡ଼େ ସୁନ୍ଦରିଆ ମନ୍ଦିର ଗଢ଼ିଲ, ଏମିତି ବର ତମେ କାହିଁକି ମାଗିଲ? ନା ମହାପ୍ରଭୁ ଏଇଥିପାଇଁ ମାଗିଲି, ମୋ ପରେ ମୋ ପୁଅ ଝିଅ କେହି ନ କୁହନ୍ତୁ